ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଯଦି ଦଶମ ଶ୍ରେଣୀ ଆପଣ ପାସ୍ କରିଛନ୍ତି ନା, ତାହେଲେ ବହୁତ ବଢ଼ିଆ ଚାକିରି। ଯେଉଁଟାକି ଦେଖିପାରୁଥିବେ ଆପଣ ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟର, ମାନେ ପରମାଣୁ ଅନୁସନ୍ଧାନ କେନ୍ଦ୍ରରେ ଆପଣମାନଙ୍କୁ ନିଯୁକ୍ତି ନେଇପାରିବେ। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ସେଇଠୁ ଦେଖିପାରିବେ ସିଧା। ଦେଖନ୍ତୁ ଖବରରେ Government of India Bhabha Atomic Research Centre. ତ ଏଥିରେ ଯାହାକି ଆପଣ ଯେଉଁ ଆବେଦନ କରିବା ଡେଟ୍ ଜାନୁଆରୀ ମାସ 31ରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣଙ୍କ ଫେବୃଆରୀ ମାସ 25 ତାରିଖ ରହିଛି ଲାଷ୍ଟ ଡେଟ୍। ତା ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିପାରିବେ, ଏବେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖିପାରୁଥିବେ କେଉଁ ସବୁ ପଦବୀ ଅଛି, ଯେଉଁଟାକି ଦୁଇଟି କ୍ୟାଟେଗୋରୀରେ ଅଛି। ଗୋଟେ ଅଛି ଉପର ଡିଭିଜନ କ୍ଲର୍କ, ଆଉ ଗୋଟେ ଅଛି ଆପଣଙ୍କୁ କ'ଣଟା ଅଛି ମୁଁ ନିଶ୍ଚିତ ଆପଣଙ୍କୁ କହିଦେବି। ତ ଏଇ ଯେଉଁ ଅପର ଡିଭିଜନ କ୍ଲର୍କ ରହିଲା, ସେଥିରେ ଆପଣଙ୍କୁ 47 ଗୋଟି ପୋଷ୍ଟ ଅଛି, ଯେଉଁଟାକି UR ଅନରିଜର୍ଭରେ ଆପଣଙ୍କୁ 32ଟି ଅଛି, ST ମାନଙ୍କ ପାଇଁ 4ଟି ଅଛି, OBC ମାନଙ୍କ ପାଇଁ 11ଟି ଅଛି। ଆଉ ଏଥିରେ ଯେଉଁ କ୍ୱାଲିଫିକେସନ୍, ଯେଉଁଟାକି ଆପଣ ଡିଗ୍ରୀ କରିଥିବେ, ଯେଉଁଟାକି ଆପଣଙ୍କୁ 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ସେଇମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଯେଉଁ ଏଥିରେ ଆପଣ କମ୍ପ୍ୟୁଟର ନଲେଜ କଥା ଥିବ ନିଶ୍ଚିତ, କମ୍ପ୍ୟୁଟର ନଲେଜ ଦେଇଛି ଏଇଠି ଆପଣଙ୍କୁ ପର୍ ମିନିଟ୍ରେ 30ଟି ୱାର୍ଡ଼ ମଧ୍ୟ ଆପଣ ଟାଇପିଂ କରିପାରୁଥିବେ, ତେବେ ଯେଥିରେ ଆପଣ କ୍ୱାଲିଫାଏ ହୋଇପାରିବେ, ଯାହାକି ଆପଣ ମଧ୍ୟ ଯୋଗ୍ୟ ହେବେ। ତାପରେ ଏଥିରେ ଇଏ ତ ରହିଲା। ତାପରେ ଆମେ ଦେଖିନେବା କ'ଣ ସବୁ ଆର ଏଜ୍ ଲିମିଟ୍ କେତେ ଅଛି। ତ ଏଜ୍ ଲିମିଟ୍ ଯେଉଁଟାକି ଆପଣ ଅନରିଜର୍ଭ ଯେଉଁ ଅଛନ୍ତି, ମିନିମମ୍ ଆପଣଙ୍କୁ 18ରୁ 27 ମ୍ୟାକ୍ସିମମ୍ ଥିବ, ST ମାନଙ୍କ ପାଇଁ 18ରୁ 32, OBC ମାନଙ୍କ ପାଇଁ 18ରୁ 30। ଏଇ ବର୍ଷ ବୟସ ଭିତରେ ଯଦି ଆପଣ ହେଇଥିବ ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାର ଯେଉଁ ପେ ସ୍କେଲ୍ ରହିଲା, ଯେଉଁଟାକି ଆପଣ ଦେଖିପାରୁଥିବେ 25,500 ମଧ୍ୟ ରହିଛି ଆର ପେ ସ୍କେଲ୍। ତାପରେ ଯେଉଁ ସେକେଣ୍ଡ କ୍ୟାଟେଗୋରୀ ଯେଉଁଟା କହିଥିଲି ଆପଣଙ୍କୁ ରହିଲା ଉପର ଡିଭିଜନରେ ରହିଲା। ତାପରେ ସେକେଣ୍ଡ କ୍ୟାଟେଗୋରୀ ଏଠି ଷ୍ଟେନୋଗ୍ରାଫର ଅଛି। ଷ୍ଟେନୋଗ୍ରାଫରରେ ଆପଣମାନଙ୍କୁ 13ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣମାନଙ୍କୁ URରେ ଅଛି 5ଟି, SCରେ ଅଛି ଗୋଟିଏ, STରେ ଅଛି ଗୋଟିଏ, OBCରେ ଅଛି ଆପଣଙ୍କ ପାଇଁ 6ଟି। ଏଥିରେ ଆପଣଙ୍କୁ ମେଟ୍ରିକ୍ ହେଇଥିଲେ ଚଳିବ, ଏମିତି ତାଠାରୁ ଉର୍ଦ୍ଧ୍ୱ ଥିଲେ ବି ଚଳିବ। ଏଥିରେ ଯେଉଁ ଆପଣ ଇଂଲିଶ ଷ୍ଟେନୋଗ୍ରାଫରରେ 80 ୱାର୍ଡ଼ ମଧ୍ୟ ଟାଇପିଂ କରିପାରୁଥିବେ। କମ୍ପ୍ୟୁଟରରେ ଟାଇପିଂ ସ୍ପିଡ଼ ଇଂଲିଶରେ ଆପଣଙ୍କୁ 30 ୱାର୍ଡ଼ ମଧ୍ୟ ପର୍ ମିନିଟ୍ ଟାଇପିଂ କରିପାରୁଥିବେ। ଏଥିରେ ଆପଣଙ୍କୁ ଇଂଲିଶ ଜେନେରାଲ ଇଂଲିଶ ନଲେଜ ଥିବ, ଜେନେରାଲ ନଲେଜ ଥିବ, ତ କ'ଣ ସବୁ ଆପଣ ରହିବା ଦରକାର ଜେନେରାଲି ସେସବୁ ମଧ୍ୟ ଏଠି ଆପଣ ଲେଖି ଦିଆଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏଥିରେ ଯେଉଁ ଏଜ୍ କଥା କହିବା ଆମେ, ଯେଉଁଟାକି URରେ ଆପଣଙ୍କୁ 18ରୁ 27 ପର୍ଯ୍ୟନ୍ତ, SCରେ 18ରୁ 32 ପର୍ଯ୍ୟନ୍ତ, STରେ 18ରୁ 32, OBCରେ 18ରୁ 30। ତ ଏଇ ବର୍ଷ ବୟସ ଭିତରେ ଆପଣ ଯଦି ଥିବେ ତେବେ ଆପଣ ଯୋଗ୍ୟ ହେବେ ଆବେଦନ କରିବା ପାଇଁ। ତାପରେ ଏହାର ପେ ସ୍କେଲ୍ ଦେଖିପାରୁଥିବେ କୋଳରେ 25,500 ମଧ୍ୟ ଏହାର ରହିଛି ପେ ସ୍କେଲ୍। ତ ଆମେ ଦେଖିନେବା ପରେ ଆପଣ ଏଥିରେ ଆପ୍ଲାଏ କିପରି କରିବେ ଆଉ ଫି। ତ ଫି କଥା, ଯେଉଁମାନେ SC ST ରହିଲେ ସେମାନଙ୍କ ପାଇଁ ମାଗଣାରେ ଆବେଦନ କରିପାରିବେ SC ST women ମାନେ। ଯେଉଁମାନେ ଉପର ଡିଭିଜନ କ୍ଲାର୍କରେ ବାକି ରହିଲେ ସେମାନେ ଆପଣ 100 ଟଙ୍କା ଫି ଲାଗିବ। ଷ୍ଟେନୋଗ୍ରାଫରରେ ମଧ୍ୟ 100 ଟଙ୍କା ଫି ଲାଗିବ। ଏଇ ଯେଉଁ 100 ଟଙ୍କା ଫି ରହିଲା, ଆମେ ଏହାକୁ ପେମେଣ୍ଟ କିପରି କରିବା, ଆପ୍ଲାଏ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏମିତିକି ଆପ୍ଲାଏ ଦେଖନ୍ତୁ, ଏ ସ୍କ୍ରିନ୍ରେ ମଧ୍ୟ ଲେଖା ହେଇଛି, ଯେଉଁଟାକି ମୁଁ PDF ଦେଇଦେଇଛି। ବାସ୍ ଆପଣ ସେ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ମାଇ ଆକାଉଣ୍ଟକୁ ରେଜିଷ୍ଟର ତ କରିବାକୁ ପଡ଼ିବ। ମାଇ ଆକାଉଣ୍ଟ ଗଲା ପରେ ମେକ୍ ପେମେଣ୍ଟ ଲେଖାଇଥିବ, ସେଇଠି ମେକ୍ ପେମେଣ୍ଟର ସବମିଟ୍ କଲା ପରେ ଆପଣ ପାଇପାରିବେ, ଯେଉଁଟାକି ଏଥିରେ ଲେଖି ଦିଆହେଇଛି। ତାପରେ ଏଥିରେ ଆମେ ଦେଖିନେବା। ତ ଦେଖନ୍ତୁ, ଇଏ ଅଛି how to apply. ତ ଆମେ କିପରି ଆପ୍ଲାଏ କରିପାରିବା, ଯେଉଁଟାକି ଆପଣଙ୍କୁ ଫେବୃଆରୀ 25 ସୁଦ୍ଧା ଦେଇଛି ଆପଣଙ୍କୁ ଲାଷ୍ଟ ଆପଣ ଆପ୍ଲାଏ କରିପାରିବା ପାଇଁ। ତାପରେ ଆପଣଙ୍କୁ ଏଇ ୱେବସାଇଟ୍ ଦେଖିପାରୁଥିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିବେ। ଆପଣଙ୍କ ପାଖରେ ଗୋଟେ ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର। ୱାନ୍ ଟାଇମ୍ ରେଜିଷ୍ଟର କରିବେ। ତାପରେ ଏଇଠି ଆପଣ ଯେଉଁ ସବୁ ଡକ୍ୟୁମେଣ୍ଟ ମାଗୁଛି ସେସବୁ ମଧ୍ୟ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ କ'ଣ ଆପଣ ଏଠି ତଳେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମାଗୁଛି, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10th pass certificate, birth certificate, ଯେଉଁଟାକି ଆପଣଙ୍କର ଏଜ୍ ପ୍ରୁଫ୍ ଦେବ ତାକୁ ସାର୍ଟିଫିକେଟ୍ ଦେବେ। ଯେତେ ବି ସବୁ ଆପଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ଏମିତିକି ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯେଉଁଟା ଆପଣ କମ୍ପ୍ୟୁଟର କୋର୍ସ କରିଥିବେ, ତା ସହିତ ଏମିତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତ ଅଧିକ ଆପଣ ଜାଣିବା ପାଇଁ ଦେଖିପାରୁଥିବେ କୋହଳରେ ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ।
ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଏସବୁ ଦେବେ। ମୁଁ ଆପଣଙ୍କ ତ ୱେବସାଇଟ୍ କହିଥିଲି, ସେଇ ୱେବସାଇଟ୍ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଯଦି ଆପଣ ଡିଗ୍ରୀ କରିଥିବେ, ନହେଲେ ଆପଣ 10 କ୍ଲାସ୍ ଯଦି ଥିବେ, ଷ୍ଟେନୋଗ୍ରାଫରରେ ମଧ୍ୟ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିଦେଇଛି। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ନିହାତି ମଧ୍ୟ କମେଣ୍ଟ କରିନେବେ। ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପକାଇବି, ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।